ସନ୍ତୁଳା ତ ଆପଣ ବହୁତ ହି ଖାଇଥିବେ, କିନ୍ତୁ ଆଜି ଗୋଟେ ସ୍ପେଶାଲ ସନ୍ତୁଳା ମୁଁ କହିବାକୁ ଯାଉଛି, ଯେଉଁଥିରେ ମୁଁ ଜହ୍ନି ଦେଇକି ବନେଇବି। ଏଇ ରେସିପିଟା ମୁଁ ମୋ ବୋଉ ମାନେ ମୋ ଶାଶୁଙ୍କଠୁ ଶିଖିଥିଲି ଆଉ ମୋତେ ବହୁତ ଟେଷ୍ଟ ଲାଗିଥିଲା। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମଧ୍ୟ ଏଇଟା ପସନ୍ଦ ଆସିବ। ତାହେଲେ ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆମେ ନେଇଯାଇଛେ ପ୍ରଥମେ ଦେଖିବା। ଜହ୍ନି, ଗୋଟେ ବଡ଼ ଜହ୍ନି ମୁଁ ୟାକୁ ଭଲକି ଧୋଇକି ଚୋପା ଛଡ଼େଇକି ନେଇଯାଇଛି। ତା ସହିତ ନେଇଛି ଦୁଇଟି ମିଡ଼ିୟମ ସାଇଜ୍ର ଆଳୁ ଛୋଟ ଛୋଟ କାଟିକି। ତା ସହିତ ନେଇଛି ଏଠି ଗାଜର ଛୋଟ କଟା ଯାଇଥିବା, ଗୋଟେ ମିଡ଼ିୟମ ସାଇଜ୍ର ଗାଜର ମୁଁ ଏଠି ନେଇଛି। ଆଉ ଗୋଟେ ନେଇଛି ମିଡ଼ିୟମ ସାଇଜ୍ର ଟମାଟୋ, ଏପରି ମିଡ଼ିୟମ ସାଇଜ୍ରେ କାଟିକି। ବାକି ଏଇଗୁଲା ହେଇଗଲା ଆମର ପରିବା ଯୋଉଟାକି ଦରକାର। ଏବେ ଯିବା ଆମ ନେକ୍ସଟ ଷ୍ଟେପକୁ। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରିଦେଇ ଗୋଟେ ପ୍ୟାନ୍ ବସେଇ ଦେଇଛେ। ତାକୁ କିଛି ସମୟ ଛାଡ଼ିବା ହାଲକା ଗରମ ହେବା ପାଇଁ। ଦେଖନ୍ତୁ, ଆମ ପ୍ୟାନ୍ଟି ଆଗ ଅପେକ୍ଷା ଗରମ ହେଇଯାଇଛି। ଏବେ ଆମେ ସେଥିରେ ଦେବା 2 ଚାମଚର ଯେକୌଣସି ଖାଇବା ତେଲ। ତେଲକୁ ଭଲ ଭାବରେ କଡ଼େଇରେ ସ୍ପ୍ରେଡ୍ କରିଦେଲି। କଡ଼େଇଟି ଆଗରୁ ଗରମ ଥିଲା, ସେଥିପାଇଁ ତେଲଟି ଆମର ମଧ୍ୟ ଗରମ ହେଇଯାଇଛି। ଏବେ ବେଶୀ ଡେରି ନ କରିକି ତେଲରେ ଆମେ ପକେଇଦବା କିଛି ପଞ୍ଚ ଫୁଟଣ। ଦେଖନ୍ତୁ, ପଞ୍ଚ ଫୁଟଣ ମଧ୍ୟ ଫୁଟିବା ଷ୍ଟାର୍ଟ ହେଲାଣି। ଆମେ ଏଠି ପଞ୍ଚ ଫୁଟଣ ନେଇଛେ, ଆପଣ ଚାହିଁଲେ ଜିରା, ସୋରିଷ ନିଜ ହିସାବରେ ମିଶେଇକି ମଧ୍ୟ ନେଇପାରିବେ। ତେଣୁ ଫାର୍ଷ୍ଟ ଆମେ ଏଥିରେ ଆଡ୍ କରିବା ଯେଉଁ କଟା ଯାଇଥିବା ଆଳୁ। ଏଠି ଆମେ ବିନା ପିଆଜ ରସୁଣରେ ସନ୍ତୁଳାଟା ବନଉଛେ। ଯେକୌଣସି ପୂଜା ପର୍ବାଣୀ ବା ଯେକୌଣସି ଆପଣଙ୍କର ବାର ଥିବ ଯେଉଁଥିରେ କି ପିଆଜ ରସୁଣର ବାରଣ ଥାଏ, ସେଇଦିନ ମଧ୍ୟ ଆପଣ ଏଇ ରେସିପିଟା ଟ୍ରାଏ କରିପାରିବେ। ତ ଫାର୍ଷ୍ଟ ମୁଁ ଦେଲି ଆଳୁ, ଗାଜର ଆଉ ଏଥିରେ ଦେବି ଅମୃତଭଣ୍ଡା। ଏଇ ପରିବା ଗୁଡ଼ିକ ଟିକେ ଟାଣ ଥାଏ, ତେଣୁ ୟାକୁ ଟିକେ ଭାଜିବାକୁ ସମୟ ଲାଗେ ବା ସିଝିବାକୁ ଟାଇମ୍ ଲାଗେ। ସେଥିପାଇଁ ଆମେ ଫାର୍ଷ୍ଟ ତେଲରେ ଏଗୁଡ଼ା ଦେଇଦେଲା। ସବୁ ପରିବା ଗୁଡ଼ିକ ଏକା ସାଙ୍ଗରେ ଦେବେନି, ଟିକେ ୟାକୁ ଖରଡ଼ିବା, ଟିକେ ସିଝିବାକୁ ଟାଇମ୍ ଦେବା। ଦେଇଦେବା ସ୍ୱାଦ ହିସାବରେ ଲୁଣ। ନେକ୍ସଟ ଦେଇଦେବେ କିଛି ହଳଦୀ। ମୁଁ ଏଠି ହାଫ୍ ଟି ସ୍ପୁନ୍ର ହଳଦୀ ଦେଇଛି। ଏବେ ଦେଇଦେବା କିଛି ନାଲି ଶୁଖିଲା ଲଙ୍କା ଗୁଣ୍ଡ। ଆପଣ ଏଇଟା ସ୍କିପ୍ କରିପାରନ୍ତି, ବଟ୍ ନାଲି ଶୁଖିଲା ଲଙ୍କା ଯେଉଁମାନେ ସ୍ପାଇସି ପସନ୍ଦ କରନ୍ତି ସେମାନେ ଦେଇପାରିବେ। ୟାକୁ ସିମ୍ପଲ୍ ଆମକୁ ଭାଜିବାର ଅଛି। ଏବେ ସେଥିରେ ଆଡ଼୍ କରିଦେବା ଭେଣ୍ଡି। ତାକୁ ମଧ୍ୟ ଭଲ ଭାବରେ ୟା ସହିତ ଦେଇକି ଖରଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦିଅନ୍ତୁ। କିଛି ସମୟ ୟାକୁ ଢାଙ୍କୁଣୀ ଘୋଡ଼େଇକି ମୋଟାମୋଟି 2ରୁ 3 ମିନିଟ୍ ଢାଙ୍କୁଣୀ ଘୋଡ଼େଇକି ୟାକୁ ଏମିତି ଛାଡ଼ି ଦିଅନ୍ତୁ। 2 ମିନିଟ୍ ପରେ ୟାକୁ ଆମେ ଖୋଲିକି ଦେଖିଦେଇଛେ। ଦେଖନ୍ତୁ, ରଙ୍ଗଟା କାଫି ବଢ଼ିଆ ଆସିଯାଇଛି। ଆଳୁ ଆଉ ଗାଜରକୁ ପୁରା ସିଝେଇବେନି। ଦେଖନ୍ତୁ, ଅଧା ସେଟା ସିଝିଗଲାଣି। ତ ଏଇ ମୋମେଣ୍ଟରେ ଆମକୁ ଆଡ଼୍ କରିବାର ଅଛି ଟମାଟୋ। ନେକ୍ସଟ ଆଡ଼୍ କରିଦେବେ ଜହ୍ନି। ଟମାଟୋ ଆଉ ଜହ୍ନି ବହୁତ ନରମ ପରିବା, ସେଥିପାଇଁ ଆମେ ସେଟା ଲାଷ୍ଟରେ ଆଡ଼୍ କରିବାକୁ ପ୍ରିଫର କରିବା। ବାସ୍, ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ୟାକୁ ଢାଙ୍କୁଣୀ ବର୍ତ୍ତମାନ ଦେଇଦେବା ଆଉ 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖିବା ୟାର କଣ୍ଡିସନ କ'ଣ ଅଛି। ସିଝେଇକି ପରେ ଫୁଟଣ କରିକି ପାଣି ଦେଇପାରିବେ, ନର୍ମାଲ ସିଝେଇକି ପରେ ଫୁଟଣ ନର୍ମାଲ କରିଦେଇପାରିବେ, ବଟ୍ ଏମିତି ଟିକେ ବେଶୀ ଟେଷ୍ଟି ଲାଗେ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏ ଦେଖନ୍ତୁ, ଆମର ପରିବା ଅଳ୍ପ ଟିକେ ସିଝିବା ବାକି ଅଛି। ଏବେ ମୁଁ ପାଣି ଦେଇଦେଲି। ମୋଟାମୋଟି ମୁଁ ଏଠି 1.5 କପ୍ର ପାଣି ଦେଇଛି, କାରଣ ପାଣିଟା ମରିକି ବି ଆହୁରି କମ୍ ହେଇଯିବ। ସେଥିପାଇଁ କି ମୋଟାମୋଟି 1.5 କପ୍ର ପାଣି ମୁଁ ଏଠି ଆଡ଼୍ କରିଛି। ଆପଣ ନିଜ ହିସାବରେ ପାଣି କମ୍ ବେଶୀ ଦେଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଗୋଟେ କଞ୍ଚା ଲଙ୍କାକୁ ଏପରି ଭାବେ ମଝିରୁ ସ୍ଲିଟ୍ କରିଦେବେ, କିନ୍ତୁ ପଛପଟେ ଯୋଡ଼ି ହେଇକି ରହିବ। ଏଇ 2ଟା କଞ୍ଚା ଲଙ୍କାକୁ ଏଇପରି ଭାବରେ ୟା ଉପରେ ଦେଇଦେବେ। ବାସ୍, ଏଇଟା ବେଶୀ ରାଗ କରିବନି, ଆମର ଏଇ ସନ୍ତୁଳାର ଫ୍ଲେଭର ବହୁତ ଗୁଣରେ ବଢ଼େଇଦେବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ନିଜ ସ୍ୱାଦ ହିସାବରେ ଅନ୍ୟ ପରିବା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ମୁଁ ଆଡ଼୍ କରିଛି। ୟାକୁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି ମୋଟାମୋଟି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ସନ୍ତୁଳାର କଣ୍ଡିସନ କ'ଣ ଅଛି। କାଫି ବଢ଼ିଆରେ ଫୁଟିଗଲାଣି, ପାଣି ମଧ୍ୟ ଆଗ ଅପେକ୍ଷା କମିଯାଇଛି, ପରିବା ଗୁଡ଼ିକ ବଢ଼ିଆ ସେ ସିଝିଗଲାଣି। ଥଣ୍ଡା ହେଲା ପରେ ଦେଖିବେ ପାଣିର କ୍ୱାଣ୍ଟିଟି ଆହୁରି ମଧ୍ୟ କମିଯାଏ। ବର୍ତ୍ତମାନ ଆମେ ଘୋଡ଼େଇବାନି, ୟାକୁ ଟିକେ ଏଇଭଳି ଭାବରେ ଫୁଟେଇବାକୁ କିଛି ସମୟ ଦେବା। ବେଶୀ ନୁହେଁ, ଅଧ ମିନିଟ୍ ଦେଲେ ବି ଯଥେଷ୍ଟ। ବାସ୍, ଦେଖନ୍ତୁ, ରେଡି ହେଇଗଲା ଆମର ସନ୍ତୁଳା। ଏଇ ସ୍ପେଶାଲ ସନ୍ତୁଳା ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଅଛି ଆପଣଙ୍କ ଘରେ ଏଇ ଟାଇପ୍ର ନୂଆ ଷ୍ଟାଇଲର ସନ୍ତୁଳା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଁ ଡିସାଇଡ୍ କଲି ବହୁତ ଝଟପଟ ବନୁଥିବା ଏପରି ଗୋଟେ ବିନା ପିଆଜ ରସୁଣର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟାକି ଆପଣମାନଙ୍କର ବି କାମରେ ଲାଗିପାରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ,
ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।
ପ୍ଲିଜ୍ ଏ ଫେସ୍ ଆଇକନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲ ଓଡ଼ିଆ ଡାଡିକୁ ସବସ୍କ୍ରାଇବ୍ କରନ୍ତୁ।